କୋଣରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ତଥା ଆରାଧନା ସ୍ଥଳୀ ରହିଅଛି। ସେଥିମଧ୍ୟରୁ ପୁରୀ ଜିଲ୍ଲା କଣାସ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା କୁଞ୍ଜେଶ୍ବରୀ ପୀଠ ଅନ୍ୟତମ। ଓଡ଼ିଆ ସଂସ୍କୃତିରେ ବର୍ଣ୍ଣନା ଅଛି ଯେ ଓଡ଼ିଶାର ଧାର୍ମିକ ପୀଠମାନଙ୍କରେ 12 ମାସରେ 13 ପର୍ବ ପାଳନ ହୁଏ। ଏହା ଭିତରେ ସ୍ୱତନ୍ତ୍ର ଭାବରେ ନବରାତ୍ରର ସମୟରେ ଶକ୍ତି ପୀଠମାନଙ୍କରେ ଏକ ନିଆରା ପର୍ବ କାଠି ଯାତ୍ରା ଅନୁଷ୍ଠିତ ହୁଏ। ପୁରୀ କଣାସର ଆରାଧ୍ୟା ମା କୁଞ୍ଜେଶ୍ବରୀଙ୍କ କିମ୍ବଦନ୍ତୀ ଓ କାଠି ଯାତ୍ରା ନିଆରା।
ଆସ୍ଥା ମୋର ନୁହଁ, କଣାସ ବ୍ଲକ ଯେଉଁର 28ଟି ଗ୍ରାମ ପଞ୍ଚାୟତର ସମସ୍ତଙ୍କର ଆରାଧ୍ୟ ଦେବୀ ହେଲେ ଆମର ମା କୁଞ୍ଜେଶ୍ବରୀ। ସମସ୍ତଙ୍କ ମାନେ ମାଆକୁ ବେଶୀ ବିଶ୍ୱାସ କରନ୍ତି। ଆଜିକାଲି ଅନେକ ଜାଗାରେ ଅନେକ ପ୍ରକାର ବର୍ତ୍ତମାନ ହୁକୁମ ବାହାରିଲାଣି, ଅମୁକ ବାହାରିଲାଣି, କିନ୍ତୁ ମାଆଙ୍କର ସବୁଦିନ କୁଞ୍ଜେଶ୍ବରୀଙ୍କ ମୁଁ ଦେଖିଛି ପିଲାଟି ବେଳୁ, ମୋତେ ବର୍ତ୍ତମାନ ସେ 66 ବର୍ଷ ହେଲା, ପିଲାଟି ବେଳୁ ଯିଏ ଗଲେ ପ୍ରଥମେ ଆଗ ମାଆକୁ ସ୍ମରଣ କରିବ, ଏଠି ମୁଣ୍ଡିଆ ମାରିକିରି ତାରେ ଯିବ। ଆଉ ମାଆକୁ ଯିଏ ବର୍ତ୍ତମାନ ସ୍ମରଣ କରିବ, ମୁଣ୍ଡିଆ ମାରିକି ଯାଇଥିବ, ତାର କାର୍ଯ୍ୟ କେତେବେଳେ ଅସିଦ୍ଧି ହେବ ନାହିଁ। ଆମେ ଯେତେବେଳେ ଯୁଆଡ଼କୁ ବାହାରକୁ ଗଲେ ମାଆଙ୍କୁ ପ୍ରଥମେ ସ୍ମରଣ କରିକିରି ଯାଉ। ଶୁଣିଛୁ ମା ପୂର୍ବରୁ ଥିଲେ ଆମର ଗଡ଼ ବଳଭଦ୍ରପୁର ଗୋଟେ ଗାଁ ଅଛି, ସେଇ ଗାଁର ଆରାଧ୍ୟ ଠାକୁରାଣୀ ମା ଥିଲେ। ଜଣେ ସାକ୍ଷୀ ଦେବା ପାଇଁ ଆସୁଥିଲେ ଜଣେ ସେବକ ସହିତ। ସେ ନିର୍ଦ୍ଦେଶ ଦେଇଥିଲେ ସେବକକୁ ଯେ ମୁଁ ଯାଉଛି ପଛରେ, ତୁ ଚାଲ ଆଗେ ଆଗେ। ରଜାଙ୍କ ପାଖକୁ ଯାଉଥିଲେ ସାକ୍ଷୀ ଦେବା ପାଇଁ। ସେତିକି ବେଳେ ଏଗୁଡ଼ାକ ସବୁ ବାଲିଚର ଥିଲା। ଆଜି କଥା ନୁହେଁ ଇଏ, 500 ବର୍ଷ କି 1000 ବର୍ଷ ଆମେ ବି କହିପାରିବୁ ନାହିଁ। କିନ୍ତୁ ଯେତେବେଳେ ଯାଉଥିଲେ ବାଲି ଜାଗା ଥିଲା, ମାଆଙ୍କର ଯେଉଁ ନୂପୁର ପିନ୍ଧିଥିଲେ ଝୁଣୁ ଝୁଣୁ ଶବ୍ଦ ଯେତେବେଳେ ନ ଶୁଭିଲା, ସେ ସେବକ ସେ ଚାହିଁଦେଲା। ଚାହିଁଦେଲା ପରେ ମା ଏଇଠି ରହିଗଲେ ଏବଂ ନିର୍ଦ୍ଦେଶ ହେଲା ଯେ ମୋ ପାଇଁ ଏଇଠି ମନ୍ଦିର ତୁମେ ତିଆରି କର।
କିମ୍ବଦନ୍ତୀ କହେ ଯେ ପୂର୍ବରୁ ମା କୁଞ୍ଜେଶ୍ବରୀଙ୍କ ପୀଠ ଗଡ଼ ବଳଭଦ୍ରପୁରରେ ରହିଥିଲା ସମୟରେ କେହି ଜଣେ ମାଙ୍କ ସେବକ ପୁରୀ ରାଜାଙ୍କ ପାଖକୁ ଏକ ମକଦ୍ଦମା କାର୍ଯ୍ୟରେ ସାକ୍ଷୀ ଦେବା ପାଇଁ ଯାଉଥିଲେ। ତେବେ ସେବକ ଜଣକ ପ୍ରଥମେ ମାଙ୍କ ସୁମରଣା କରି ଏହି ମକଦ୍ଦମାରେ ସାକ୍ଷୀ ଦେବା କଥା ମା କୁଞ୍ଜେଶ୍ବରୀଙ୍କ ଆଗରେ ଗୁହାରି କରିଥିଲେ। ସେତେବେଳେ ମା ସେବକ ଜଣକୁ ସ୍ୱପ୍ନରେ କହିଥିଲେ ଯେ ତୁ ଯା, ମୁଁ ତୋ ପଛେ ପଛେ ତୋ ସହ ଯିବି, ହେଲେ ରାଜାଙ୍କ ପାଖକୁ ଯିବା ସମୟରେ ତୁ ପଛକୁ ଚାହିଁବୁନି। ସେବକ ଜଣକ ଆଗେ ଆଗେ ରାଜାଙ୍କ ପାଖକୁ ସାକ୍ଷୀ ଦେବା ପାଇଁ ଗଲେ ଓ ସେବକଙ୍କ ପଛେ ପଛେ ମା ଚାଲିଲେ ରାଜାଙ୍କ ନଅରକୁ। ସେତେବେଳେ ସମ୍ପୂର୍ଣ୍ଣ ପୁରୀ କଣାସ ଅଞ୍ଚଳ ବାଲି ଚରଚର ହୋଇଥିଲା। ସେଥିପାଇଁ ସେବକଙ୍କୁ ମା କୁଞ୍ଜେଶ୍ବରୀଙ୍କ ପାଦ ନୂପୁରର ରୁଣୁଝୁଣୁ ଶବ୍ଦ ଶୁଭିଲାନି ଓ ସେବକ ଜଣକ ବହୁତ କିଛି ଭାବି ଚିନ୍ତି ପଛକୁ ଚାହିଁଦେଲେ। ଶେଷରେ ସେଥିପାଇଁ ମା କୁଞ୍ଜେଶ୍ବରୀ ସେହିଠାରେ ଅଟକି ଗଲେ ଓ ନିର୍ଦ୍ଦେଶ ଦେଲେ, ସେହି ଦିନଠାରୁ ସେହି କଣାସରେ ମୋ ପାଇଁ ମନ୍ଦିରଟିଏ ତିଆରି କର, ମୁଁ ଏଇଠି ହିଁ ପୂଜା ପାଇବି। ସେହି ଦିନଠାରୁ ମା କୁଞ୍ଜେଶ୍ବରୀ କଣାସରେ ପୂଜା ପାଇ ଆସୁଛନ୍ତି।
ବିଷ୍ଣୁପ୍ରିୟା ଜୟସିଂ। ମାର ମହିମା ଅପାର, ଜଗତଜନନୀ କୃପାମୟୀ। ତାର କୃପା ଯାହା ଉପରେ ପଡ଼ିଯାଏ, ତାର କୌଣସି କାମ ଅପୂର୍ଣ୍ଣ ହେଇକି ରହେ ନାହିଁ। ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ରାତି ଅଧରେ ଡାକିଲେ ସେ ଓ କରେ। ଯେକୌଣସି ରୂପରେ ଯାଇକି ଭକ୍ତି ସହକାରେ ଡାକିଲେ ସେ ତୁମକୁ ସାହାଯ୍ୟ କରିବା ନିଶ୍ଚିତ। ତେଣୁ ମାର ପାଖେ ଯିଏ ମନସ୍କାମନା ଧରିକି ଆସେ, ତାର କୌଣସି ମନସ୍କାମନା ଅପୂର୍ଣ୍ଣ ରହେ ନାହିଁ।
ସେହି ଦିନଠୁ ମା ଆରାଧ୍ୟା ଦେବୀ ଭାବରେ ପୂଜା ପାଇ ଆସିଛନ୍ତି ମା କୁଞ୍ଜେଶ୍ବରୀ। ନବରାତ୍ର ସମୟରେ ଶକ୍ତିପୀଠ ମାନଙ୍କରେ ଧୁମଧାମର ସହ ନବରାତ୍ର ପାଳନ ହୁଏ। ଏହି ନବରାତ୍ରରେ ବିଭିନ୍ନ ଶକ୍ତିପୀଠରେ ଭିନ୍ନ ଭିନ୍ନ ନୀତିନିୟମ ଓ ମନ୍ଦିରର ସଂସ୍କୃତି ଅନୁଯାୟୀ ପୂଜା ପଦ୍ଧତି ଆଦି ପାଳନ କରାଯାଏ। ଏହି କଣାସ କୁଞ୍ଜେଶ୍ବରୀଙ୍କ ମନ୍ଦିରରେ ନିଆରା ଓ ସ୍ୱତନ୍ତ୍ର କାଠିଯାତ୍ରାର ଆୟୋଜନ ହୋଇଥାଏ।
ମାତେଶ୍ୱରୀ କୁଞ୍ଜେଶ୍ୱରୀଙ୍କର ବିବିଧ ପ୍ରକାର ବେଶ ହେଉଛନ୍ତି ଏବଂ ତନ୍ମଧ୍ୟରେ ବିଭିନ୍ନ ପ୍ରକାର ଭୋଗ ଏବଂ ତା ସହିତ ଆଜି ଏ ଅଞ୍ଚଳ ଏତେ ଉତ୍ସବ ମୁଖର ଯେ ଯେଉଁ କାଠି ପର୍ବ ବର୍ତ୍ତମାନ ଚାଲିଛି, ମାତେଶ୍ୱରୀ ଭ୍ରମଣ କରିବେ, ଗ୍ରାମ ଭ୍ରମଣ କରିବେ। ଏ ଗ୍ରାମର ଯାବତୀୟ ଅର୍ଥାତ୍ ଏ ଅଞ୍ଚଳର ଯେତେ ଘର ଅଛି, ସମସ୍ତ ବନ୍ଧୁବାନ୍ଧବ, କୁଣିଆ ମୈତ୍ର ସମସ୍ତ ଆସନ୍ତି। ଏହି କାରଣରୁ ଏ ଅଞ୍ଚଳର ପ୍ରତ୍ୟକ୍ଷ ଆରାଧ୍ୟା ଦେବୀ ହେଉଛନ୍ତି ମା।
ଆଶ୍ୱିନ ମାସର ତୃତୀୟା ତିଥିରେ ପୁରୀ ଜିଲ୍ଲା ବାଲିପାଟଣା ଗ୍ରାମର ଜଣେ ରାଉଳ ସୁବୁଦ୍ଧି ନାମକ ଭକ୍ତଙ୍କ ଘରକୁ ମନ୍ଦିରର ସେବକମାନେ ଯାଇ ଘଣ୍ଟା ଘଣ୍ଟା, କରତଳି ଓ ମସଲା ସହ ମାଙ୍କ ଆଜ୍ଞାମାଳ ନେଇ ବାଉଁଶ କାଠିଟିକୁ ପୂଜା ଅର୍ଚ୍ଚନା କରି ମା କୁଞ୍ଜେଶ୍ୱରୀଙ୍କ ମନ୍ଦିରକୁ ଆଣିଥାନ୍ତି। ପରେ ମନ୍ଦିରର ମହାରଣା ସେବାୟତମାନଙ୍କ ଦ୍ୱାରା କାଠିକୁ 16 ହାତ ମାପରେ ରଖି କାଠି ଖୋରା କରାଯାଏ।
ଓ କାଠିକୁ ପଞ୍ଚାମୃତ ସ୍ନାନ କରାଯାଇ ମନ୍ଦିରର ଚାରିଜଣ କାଠି ଫେଣ୍ଡିଆ ସେବାୟତଙ୍କ ଦ୍ୱାରା କାଠି ମଣ୍ଡନ କରାଯାଇ କାଠିକୁ ଘଣ୍ଟା ଘଣ୍ଟା କରତାଳି, ତାଳ, ମୃଦଙ୍ଗ, ଚାମର ଓ ଭକ୍ତମାନଙ୍କ ଗହଣରେ ମନ୍ଦିର ବେଢ଼ା ପରିକ୍ରମା କରାଯାଏ। ସେହିପରି ପଞ୍ଚମୀ ତିଥିରେ ସେହି ରୀତିନୀତି ସହ ପୂଜାର୍ଚ୍ଚନା କରି କାଠିକୁ କଣାସ ପୋତା ଘର ଗ୍ରାମକୁ ପ୍ରଥମେ ଭୋଗ ଖାଇବା ନିମନ୍ତେ ନିଆଯାଏ। ପରେ ଷଷ୍ଠୀ ତିଥିରେ ପୁଣି ମାଙ୍କ ବେଶ ପରିବର୍ତ୍ତନ କରାଯାଇ ପଞ୍ଚପାଟଣା, ବିଡ଼ିସା, କଖାରୁଅଷ୍ଟ, ବୈଦ୍ୟନାଥ ପଣ୍ଡା, କଦଳୀଦଣ୍ଡା, କରପଡ଼ା ଆଦି ଗାଁକୁ ଭୋଗ ଖାଇବା ପାଇଁ ନିଆଯାଏ। ପରେ ନବରାତ୍ରର ସପ୍ତମୀ ତିଥିରେ ସିରି, ସରଣା, ସାସିରି, ସହନା, ରାହାଜିଆ, କାଣ୍ଡପଡ଼ା ଓ ବ୍ଲକ ବଜାର ଆଦି ସ୍ଥାନକୁ ଭ୍ରମଣ କରାଇ ଭୋଗ ଖିଆଯାଇ ମନ୍ଦିରକୁ ଆଣି ବିଶ୍ରାମ କରାଯାଏ। ଶେଷରେ ଅଷ୍ଟମୀ ଦିନ ଡିମିରି, ବିଶ୍ୱାଳୀପଡ଼ା, ତାଳିଆପଡ଼ା, ଗାଣ୍ଡପଡ଼ା, କଣସା ଆଦି ଗାଁ ସବୁକୁ ଭ୍ରମଣ କରାଇ ରାତି 1:30 ସମୟରେ ମନ୍ଦିର ପ୍ରବେଶ କରାଇ ମନ୍ଦିର ଭିତରେ ମାଙ୍କର ମହାସ୍ନାନ କରି ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଅଷ୍ଟମୀର ଷୋଡ଼ଶ ଉପଚାର ପୂଜା ପରେ ମାଙ୍କ ପାଖରେ ଏକ ଛାଗ ବଳି ଦିଆଯାଏ। ଛାଗ ବଳି ପ୍ରଦାନର ଏକ ଘଣ୍ଟା ପରେ ମନ୍ଦିରର ପରିସା ସେବାୟତଙ୍କ ଦ୍ୱାରା ମାଙ୍କ ମୁଖରେ ମହାପ୍ରସାଦ ସମର୍ପଣ କରାଯାଏ। ଶେଷରେ ଦଶହରା ଦିନ ଏ ଅଞ୍ଚଳର 16 ଖଣ୍ଡ ଗ୍ରାମର ଗ୍ରାମବାସୀମାନଙ୍କ ମାଙ୍କୁ ଦଶହରା ପଦାକୁ ନିଆଯାଇ ଦଶହରା ପୂଜା ସମାପନ କରାଯାଏ। Bureau report, NNS Odia.